ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ସ୍ୱାସ୍ଥ୍ୟ ଥିବେ। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଆସୁଛି ପାଇଁ ସନ୍ଧ୍ୟାର ଭିଡ଼ିଓଟା। ଏବେ ଟାଇମ୍ ବାଜିଛି 7ଟା। ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ମାନେ ସୁଟ୍ କରୁଛି। ସାଙ୍ଗମାନେ, ଆଜି ଆମେ ସନ୍ଧ୍ୟାରେ କ'ଣ ରୋଷେଇ କରୁଛୁ ଆପଣମାନଙ୍କୁ ଦେଖେଇବି।
ଦେଖିପାରୁଥିବେ, ଆଜି ଆମେ ତେଲ ପିଠା କରିବାକୁ ଯାଉଛୁ। ଏଇଠି ମାଦି ଆମର ଚୁନା କାଢ଼ିକି ପକାଉଛି ଆଉ ମା ଘାଣ୍ଟୁଛନ୍ତି। ଆଉ ପିଠାରେ ଆମର ପଡ଼ିଛି ନଡ଼ିଆ। ସେଠି ମା ଘାଣ୍ଟିବାରେ ଚାଲିଛି ବର୍ତ୍ତମାନ। ମାଦି ଆମର ଗୁଣ୍ଡ ପକାଇବାରେ ଅଛନ୍ତି।
ଏପଟେ ଆମର ଆଜି ତେଲ ପିଠା ହେଉଛି। ଏଇଠି ମା ଆଉ ଆମର ମାଦି ଏପଟେ ପିଠା କରୁଛନ୍ତି, ଦେଖୁଥିବେ। ଏଇଠି ଆମର ପିଠାରେ କ'ଣ କ'ଣ ମିଶିଛି କହିଲେ, ନଡ଼ିଆ ପଡ଼ିଛି। ଏଠି ମିକ୍ସିଂ ହେଇକି ପିଠା କରାହେଉଛି। ଏପଟେ ତେଲ ବସା ହେଇଛି କଡ଼େଇରେ, ଦେଖୁଥିବେ। ଏବେ ମୁଁ ଚାଣିବି। ବଡ଼ ଯାକ କରୁଛୁ ନା?
ଦେଖନ୍ତୁ କେତେ ତେଲ ଗରମ ହେଇଛି। ପିଠା ବି ହେଇଯାଇଛି ଗୋଟେ ସାଇଡ଼୍। ଏବେ ମୁଁ ପଲଟେଇ ଦେଉଛି। ତାକୁ ଗୋଟେ ଗୋଟେ କରି ସବୁ ପଲଟେଇବାକୁ ହେବ। ଏମିତି ପଲଟେଇ ଦେଲା ପରେ କିଛି ସମୟ ଛାଡ଼ି ଦେଇକି ତାକୁ ମୁଁ ଏବେ ଓହ୍ଲେଇ ଦେବି।
କେତେ ବାକି ଅଛି ଦେଖନ୍ତୁ, ଆଉ ଟିକେ ଆକା ଅଛି ପିଠା କରିବା ପାଇଁ। ଏଇଠି ଦେଖୁଥିବେ, ଆଉ ଏତିକି କରାହେଇକି ଏପଟେ ଅଛି। ତାପଟେ ଚଣା ଚାଲିଛି। ସାଙ୍ଗମାନେ, ଲାଷ୍ଟର ଅଛି ଏବେ ବର୍ତ୍ତମାନ, ଦେଖୁଥିବେ। ଏଇଟା ଆମ ମାଦି ଛାଣୁଛନ୍ତି ଲାଷ୍ଟର। ଏଇଠି ସରିଲା। ଆଉ ଦେଖୁଥିବେ, ଏଇଠି ଆମର ପିଠା କରିବା ଚାଲିଛି। ସେପଟେ ଗୋଟେ ଚୁଲିରେ ଭାତ ବସା ହେଇଛି, ଆଉ ସେପଟେ ଡାଲି ବସା ହେଇଛି ବାବାଙ୍କ ପାଇଁ, ବାବା ଖାଉନାହାନ୍ତି। ଆଉ ଆମର ଏପଟେ ପିଠା କରୁଛୁ। ଏଠି ପିଠା କରି ସରିଲେ ଆମ ପାଇଁ ରୋଷେଇ ହେବ। ଏଇଠି ଦେଖୁଥିବେ, ଅଣ୍ଡା ଅଣା ହେଇଛି। ଏଇଟା ଅଣ୍ଡା ଏବେ ବସା ହେବ ସରିଲା ପରେ। ଆଉ ବାକି ପିଠା ତ ଅଛି, ଏଇଟା ଲାଷ୍ଟର। ୟାକୁ ବାହାର କରିଦେଲା ପରେ ଆମେ ଅଣ୍ଡା ବସେଇକି ଏଇଠି ଏପଟେ ବସେଇବୁ ଏ ଚୁଲିରେ। ମୁଁ ଏଇଠି ଅଣ୍ଡା ବସେଇବା ପାଇଁ ଏବେ ବର୍ତ୍ତମାନ ପାଣି କାଢ଼ୁଛି। ଅଣ୍ଡା, 8ଟା ଅଣ୍ଡା। ଆମେ 5 ଜଣ, ବାବା ଖାଉନାହାନ୍ତି, ବାବାଙ୍କ ପାଇଁ ଡାଲି ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଅଣ୍ଡା ବସାଉଛୁ। ଏଠି ମାଦି ବସେଇଲେ। ଏପଟେ ଆମର ଚିମ୍ପୁ ଶୋଇଛି, ଦେଖୁଥିବେ। ଏଇଠି ଇଏ ସବୁବେଳେ ରାସ୍ତାରେ ହିଁ ଶୁଏ। ସାଙ୍ଗମାନେ, ଫାଇନାଲି ଆମର ପିଠା କରିବା ସରିଯାଇଛି। ଏଇଠି ରଖିଛୁ, ଦେଖୁଥିବେ, ଖାଇବା ପାଇଁ। ଆଉ ଯିଏ ଯିଏ ଆମ ପରେ ପିଠା କରିଛନ୍ତି ଘରେ ତେଲ ପିଠା, ଆମକୁ ନିହାତି କମେଣ୍ଟ କରନ୍ତୁ। ଏପଟେ ଆମର ମାଦି ଅଛନ୍ତି। ଏଠି ଦେଖୁଥିବେ, ଅଣ୍ଡା ହେଇଗଲାଣି ସିଝା, ତାକୁ ଚଢ଼ଉଛନ୍ତି। ଆଉ ମୁଁ ଏପଟେ ପିଠା ଖାଇ ଖାଇ ଏଇଟା ଟମାଟୋ କାଟୁଛି। ଏଇଟା ପିଆଜ ରସୁଣ କଟା ହେଇଛି, ଏଟାକୁ ଗ୍ରାଇଣ୍ଡିଙ୍ଗ କରିବୁ।
ଆଉ ଆଳୁ ଏପଟେ ବସା ହେଇଛି, ଆଳୁ ଟିକେ ସିଝିନି। ଆମର ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିବାକୁ ପାଇବେ। ଆଳୁ ସିଝିନି କି ଭଲ?
ସେ ଯୋଉ ଦିଟା କଣ କରିସାରୁଛନ୍ତି।
କିଛି ହେଇନି। ପିଠା ଖାଆନି। ହୁଁ। ପତ୍ର ଗୋଟେ ଦେ ତ। ହଁ, ଆଉ ପିଆଜ ଗୋଟେ ପୁଟିଆ କାଟ, ଏଟା ଗ୍ରାଇଣ୍ଡିଙ୍ଗ କରିବା।
ଯାହା କରିଦିଅନ୍ତୁ।
ହଁ, କରିବି, ରହ, ପିଆଜ ଗୋଟେ କାଟୁଛି। ତେଲ କଡ଼େଇଲେ ପକେଇଲେ ହବ, ସେ ଚାଣିବ ଅଣ୍ଡା ଥଣ୍ଡା ହେଇନଥିବ।
ସେ ବୋତଲ ପକେଇଦିଅନ୍ତୁ।
ହୁଁ।
ସେ ବୋତଲ ପକେଇ।
ଏଠି ପଛପଟେ ଅଛି, ପକା। ଏଟା ଇଏ ଅଣ୍ଡା ଚଢ଼େଇକି ପକେଇଲେ ଟିକେ ତେଲ ଛାଡ଼ିକି ଚାଣିବ ଏଟା ଅଣ୍ଡା। ହଁ, ତ କାଲି କରିବା, ପରେ ଖାଇତେ। ହୁଁ।
ଆଜି ଯୋଉ ହଉଥିଲା ତ ସେଇଟା ଦେଇଥିଲେ ତାଙ୍କ ପାଖରେ।
କ'ଣ?
ରାଲି ଫାଲି।
ରାଲି ହଉଥିଲା? ହଁ। ତେଲ ଥଣ୍ଡା ହେବାରୁ ବୋତଲରେ ଢାଳୁଛନ୍ତି ମାଦି। ଏପଟେ ଅଣ୍ଡା ଚଢ଼େଇ ସରିଲାଣି। ଏଠି ଟମାଟୋ ବି ମୁଁ କାଟି ସରେଇଛି। ଏପଟେ ଖାଇବା ପାଇଁ ରଖିଛି ପିଠା। ଆଉ ଏପଟେ ମା ବସିକି ଖାଉଛନ୍ତି। ସାଙ୍ଗମାନେ, ମୁଁ ଏବେ ଅଣ୍ଡା ଚାଣିବି। ଏବେ କଡ଼େଇ ବସଉଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଏବେ ମୁଁ ପକଉଛି ଅଣ୍ଡା। ମାନେ ଦୁଇଟା ହେଲା ପକେଇବି। ଏବେ ଆମର ଫୁଟଣ ପଡ଼ୁଛି। ପିଆଜ ପକା, ପିଆଜ ପଡ଼ିଲା। ପିଆଜ ହେଇଗଲା, ଏବେ ମୁଁ ପକଉଛି ଟମାଟୋ ଏଇଠି। ଏବେ ମୁଁ ପକଉଛି ଏଇଟା ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିଥିବାର। ଏବେ ପଡ଼ୁଛି ଆମର ନନ୍ ଭେଜ୍।
ଆମର ପିଆଜ ଟମାଟୋ ହେଇଗଲାଣି କଷା। ଏବେ ମୁଁ କିଛି ମସଲା ପକେଇନି, ଏବେ ମୁଁ ମସଲା ପକଉଛି। ଫାଷ୍ଟରେ ଟିକେ ଚିଲି ଦେଇଦେବା। ଚିଲି ଦେଲା ପରେ ହଳଦୀ ଗୁଣ୍ଡ କାହିଁ କୋଉଠି ଦେଲେ ମାଦି ଟିକେ ହଳଦୀ ଗୁଣ୍ଡ। ଏଇଟା ଚିକେନ ମସଲା, ଟିକେ ଚିକେନ ମସଲା ଟିକେ ପକେଇବା। ତାପରେ ମୁଁ ପକଉଛି ହଳଦୀ ଗୁଣ୍ଡ। ତାପରେ ଏଭରେଷ୍ଟ ମସଲା ଟିକେ ପକେଇଦେବା। କରି ପାଉଡ଼ର ଟିକେ ଜଷ୍ଟ ପକେଇଦେବା। ଜିରା ପାଉଡ଼ର ଟିକେ ପକେଇଦେବା। ଏବେ ପକଉଛି ଧନିଆ। ଭଲ ଭାବରେ ଆକୁ ଏବେ ମିଶାଇଦେବା। ପକା ପାଣି, ପାଣି ଜଷ୍ଟ ଟିକେ ପକା ମାରି ସାଙ୍ଗମାନେ, ଟିକେ ପାଣି ପକେଇକି ଆମେ ଏବେ ୟାକୁ 5 ମିନିଟ୍ ଖଣ୍ଡେ ଫୁଟେଇ ଦେବୁ ବାସ୍। ତାପରେ ଆମର ମସଲା ରେଡ଼ି ହେଇଯିବ। ଏଥିରେ ବାକି ଅଛି ଖାଲି ଲୁଣ ପକେଇବାର, ଆକୁ ଆମେ ପଛରେ ପକେଇଦେବା ଲୁଣ। ସାଙ୍ଗମାନେ, ଏବେ ଆମର ମସଲା କଷା ହେଇଯାଇଛି, ଦେଖୁଥିବେ ପୁରା। ଏବେ ଆମେ ପକେଇବା, ଫାଷ୍ଟରେ ଆଳୁ ପକେଇବା। ଆକୁ ଆଳୁକୁ ଭଲ ଭାବରେ ମିକ୍ସିଂ କରିଦେବା ଭଲ ଭାବରେ। ଏବେ ଆକୁ ଆମେ କିଛି ପାଣି ଦେଇକି କିଛି ସମୟ ଫୁଟେଇବା, ତାପରେ ଅଣ୍ଡା ପକେଇବା। ଏବେ ମୁଁ କିଛି ପାଣି ପକେଇକି ଆକୁ ଫୁଟେଇ ଦେବି, ତାପରେ ଅଣ୍ଡା ପକେଇବା। ପିଠା ଯା ନେଇଯା ଖାଇବୁ। ହଁ।
ଖାଇବିନି।
ଖାଇବୁନି?
ସେ ପକାଇକି ପକାଇ ନଥାନ୍ତୁ କି?
ଆଉ ଅଳ୍ପ ପକେଇବା। ଜାଳ ଏବେ ଦେଇଦେବା, ଫୁଟିଲେ ଅଣ୍ଡା ପକେଇବା। ଏବେ ଭଲ ଭାବରେ ଆମର ପାଣି ଫୁଟିଗଲା। ଏବେ ମୁଁ ଅଣ୍ଡା ପକଉଛି। ଆକୁ ଏବେ କିଛି ଆମେ 5 ମିନିଟ୍ ଘୋଡ଼େଇ ଦେବା, ତାପରେ ଓହ୍ଲେଇ ଦେବା। ଫାଇନାଲି ଆମର ଏବେ ହେଇଯାଇଛି ଅଣ୍ଡା ତରକାରୀ, ଦେଖୁଥିବେ। ଏବେ ଆମେ ଆକୁ ଓହ୍ଲେଇ ଦେବୁ। ଆମର ତରକାରୀ ହେଇଗଲାଣି, ଏବେ ମୁଁ ଓହ୍ଲଉଛି। ସାଙ୍ଗମାନେ, ଫାଇନାଲ୍ ଆମର ରୋଷେଇ ସରିଲା। ତାପରେ ଭାତ ଖାଇବା ପାଇଁ ବାଢ଼ିଛୁ, ଏଠି ଦେଖୁଥିବେ।
ଏଠି ଅରୁଆ ଚାଉଳ ଆଜି ରନ୍ଧା ହେଇଛି, ତା ସହିତ ଏଠି ଦେଖୁଥିବେ ଅଣ୍ଡା ଏଠି। ଚାଲନ୍ତୁ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ଖାଇସାରିଲା ପରେ ମୁଁ ଏବେ ଆସିଛି ବର୍ତ୍ତମାନ ଖଟକୁ। ଟାଇମ୍ ବାଜିଲାଣି 10ଟା। ଏବେ ମୁଁ ପାରାପାରି କରିକି ଶୋଇବି। ସେଇଥିପାଇଁ ଆପଣମାନଙ୍କୁ ଗୁଡ୍ ନାଇଟ୍। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କୁ ଦେଖିବାକୁ ପାଇବେ। ଆଜିର ବ୍ଲଗ୍ ମୁଁ ଏଥିରେ ରଖୁଛି, ରହୁଛି। ପୁଣି ଦେଖାଇବା ମୋର ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଭାରତ।